ପିଲାଚୋରି ସନ୍ଦେହରେ ଯୁବକକୁ ଅଟକ। ମୋରଡ଼ା ଅଞ୍ଚଳରେ ଭୟର ବାତାବରଣ। ମୟୂରଭଞ୍ଜ ଜିଲ୍ଲା ପିଲାଚୋରି ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଫଳରେ ଉକ୍ତ ଯୁବକଙ୍କ ମୃତ୍ୟୁବରଣ କରିଥିଲେ। ତେବେ କିଛି ଦିନ ହେବ ପିଲାଚୋରି ଗୁଜବ ବନ୍ଦ ହେବେ ବେଳେ ଗତକାଲି ରାତିରେ ସିଳଦା ଓ ପଟାକୁଣ୍ଡିଆଠାରେ ସ୍ଥାନୀୟ ଲୋକେ ଏକ ଅଚିହ୍ନା ଯୁବକକୁ ପିଲାଚୋରି ସନ୍ଦେହରେ ଅଟକ ରଖି ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ଅଚିହ୍ନା ଯୁବକ ଜଣକ ଘର ବିହାର ବୋଲି କହୁଥିବା ବେଳେ ନାମ ପରିଚୟ ଦେଇପାରିନଥିଲେ। ତେବେ ଉକ୍ତ ଘଟଣାରେ ସମୟରେ ଆଉ ଦୁଇ ଜଣ ବ୍ୟକ୍ତି କିଛି ବାଟ ଦୂରରେ ରହିଥିବା ଦେଖି ସ୍ଥାନୀୟ ଲୋକ ସନ୍ଦେହ କରି ତାଙ୍କ ବ୍ୟାଗରେ କ'ଣ ଅଛି ବୋଲି ପଚାରିଥିଲେ। ଦୁଇ ଜଣ ବ୍ୟକ୍ତି ଆମେ ଏସି କାମ କରୁଥିଲୁ ବୋଲି କହିଥିଲେ। ସନ୍ଦେହ ହେବାରୁ ବ୍ୟାଗରେ କ'ଣ ଅଛି ବୋଲି ବାହାର କରି ଦେଖିବା ପରେ ତାଙ୍କ ବ୍ୟାଗ୍ ଭିତରୁ ତମ୍ବା ତାର ଥିବା ଦେଖିବାକୁ ପାଇଥିଲେ। ଉକ୍ତ ଗଣ୍ଡଗୋଳ ସମୟରେ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନାଯୋଗ୍ୟ କି କିଛି ଦିନ ପୂର୍ବରୁ ମୋରଡ଼ା ବ୍ଲକ ପରିସରରେ ଥିବା 12ଟି ଏସି ସାମଗ୍ରୀ ଚୋରି ହୋଇଥିବା ବେଳେ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ମୋରଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇ ଅଧିକ ତଦନ୍ତ କରୁଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଖୋଜାଖୋଜି କରୁଥିବାର ଜଣାପଡ଼ିଛି।
ନାମ କ'ଣ? ନାମ କ'ଣ?
ମୁସାମୁଖୀ।
ଘର?
ଘର ଶିଳଦା।
କ'ଣ ହେଇଛି ଘଟଣା?
ଆମେ ଇଏ ବେଲା ଧୋଉଥିଲା, ତା ମୋ ସ୍ତ୍ରୀ ଧୋଉଥିଲା, ମୁଁ ଏଠି ଠିଆ ହେଇଥିନି ଜୋସନା ରାତି। ତାକୁ ମୁଁ ଗୋଟେ ବେଳୁ ବି ଯାଇକି ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ। ତାପରେ ମୁଁ ଦେଖିନି ଇଏ ଯାଇକିରି ତୁ ଦୋକାନରେ ତ ବସିବା କଥା ଲାଇଟ୍ରେ, ସିଏ ଫୁଲ ଗଛ ପାଖରେ ଲୁଚି ଯାଉଛୁ। ତାପରେ ମୁଁ କହିଲି ଲାଇଟ୍ଟା ଦେ ତ, ମୁଁ ଯାଇ ଏଟା କି ପାଇଁ ଲୁଚିଲା। ତାପରେ ମୁଁ ଡାକିନି ଆଙ୍କରକୁ, ମୁଁ କହିଲି ଏ ଆସ ତ, ଏଠି କିଏ ଲୁଚିଲା, ଏଠି କି ପାଇଁ ଲୁଚିଲା। ସେତିକି। ତାପରେ ମୁଁ ତାଙ୍କରକୁ ଆଣି ଆଣି ଏଠିକି ପାରେଇନି।
କ'ଣ ଭାବୁଛ, ସେ କ'ଣ ଉଦ୍ଦେଶ୍ୟରେ ଆସିଥିବ? କିଛି କହୁଛି ସେ?
ସେ ତ କିଛି କହୁନୁ, କହୁଛି ମୁଁ ଇଏରୁ ଆସୁଛି, କି ବିହାରରୁ। ବିହାରରୁ ଆସିଛି କହୁଛି। ଆରି ତିନି ଜଣ ଅଛନ୍ତି ଏଠି ବି ପିଟିଲା ବେଳେ କହୁଛି ଆରି ମୋର ତିନି ଜଣ ଅଛନ୍ତି, ଚାଚା ଅଛି।
କିଏ ପିଟି କଥା କହିଲେ?
ଥିଲା ତମ୍ବା ନା କିସ ଥିଲା, ମୋଟାମୋଟି ଏତେ ବଡ଼ ବଡ଼ ପାଇପ୍ ଗୁଡ଼ା ଥିଲା।
ଦେଖିଛ?
ହଁ, ସମସ୍ତେ ଦେଖିଛୁ।
ଏଇଠି ଢାଳିଥିଲ?
ହଁ, ଏଇଠି ଢାଳିଲେ ପରା ଆମେ।
ସେ ଦୁଇ ଜଣ କୁଆଡ଼େ ଗଲେ?
ସିଆଡ଼େ ଗଲେ, ଏଇଠି ଥିଲେ, ସେମାନେ ସିଆଡ଼େ ପଳେଇଲେ।
ତୁ ବି ଦେଖିଛୁ?
ଆରେ।